ସରିଲା ସୁଭଦ୍ରା ଶକ୍ତି ମେଳା। ସପ୍ତାହବ୍ୟାପୀ ଅନୁଷ୍ଠିତ ହୋଇଥିବା ମେଳାରେ 3 କୋଟିର ବ୍ୟବସାୟ ହେବା ସହ 50ରୁ ଉର୍ଦ୍ଧ୍ୱ ମହିଳା ବନିଛନ୍ତି ଲକ୍ଷପତି ଦିଦି। ମିଳିଥିବା ସୂଚନା ଅନୁଯାୟୀ, କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ରଭାଗା ନିକଟରେ ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଥିବା ସୁଭଦ୍ରା ଶକ୍ତି ମେଳା ରବିବାର ଉଦଯାପିତ ହୋଇଯାଇଛି। ଏହି 7 ଦିନିଆ ମେଳାକୁ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ଆସି ବୁଲିଥିବା ସୂଚନା ରହିଛି। ଡିସେମ୍ବର 1ରୁ ଆରମ୍ଭ ହୋଇଥିବା ସୁଭଦ୍ରା ଶକ୍ତି ମେଳାରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଥିଲା ଏବଂ 400 ଏସ୍ଏଚ୍ଜି ମହିଳା ଏଥିରେ ଅଂଶଗ୍ରହଣ କରିଥିଲେ। ଏଥିସହିତ ସୁଭଦ୍ରା ଶକ୍ତି ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ତେବେ ମହିଳାମାନଙ୍କୁ ସଶକ୍ତ କରିବା ସହ ରୋଜଗାରକ୍ଷମ ହେବା ପାଇଁ ଏହି ମେଳା ବେଶ୍ ସହାୟକ ହୋଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ପ୍ରଥମ ଥର ପାଇଁ କୋଣାର୍କ ନାଟ୍ୟୋତ୍ସବ ଆଉ ମହୋତ୍ସବ ଆଉ ବାଲୁକା ମହୋତ୍ସବ ଭିତରେ ଆମେ ସୁଭଦ୍ରା ଶକ୍ତି ମେଳାକୁ କରିବା ପାଇଁକି ସାହସ କଲେ ଜିଲ୍ଲାର ପ୍ରଶାସନ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ମହିଳାମାନେ ଏଇଠି 5-7 ଦିନ ଏଠି ରହି ନିଜର ପ୍ରଡ଼କ୍ଟକୁ ଏକ ବେଳାଭୂମିରେ ମହୋତ୍ସବ ଭଳି ପ୍ରଦର୍ଶିତ କଲେ। ମୁଁ ଭାବୁଛି ଯେଉଁ ବିଜନେସ୍ ଏଠି ମହିଳାମାନେ କରିଛନ୍ତି, ସୁଭଦ୍ରା ଶକ୍ତିର ଭଉଣୀମାନେ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କରିଛନ୍ତି ଏବଂ ସବୁ ସେକ୍ଟରରେ ସେମାନେ ଇନୋଭେସନରେ, ଷ୍ଟଲ୍ ସଜେଇବାରେ ଯେଭଳି ରାଜ୍ୟ ତାଙ୍କୁ ଗାଇଡ଼ କରିଛି, ସେଭଳି ଏମାନେ ସକ୍ସେସ୍ ହେଇଛନ୍ତି। ମୁଁ ଭାବୁଛି ପୁରୀ ଜିଲ୍ଲାର ଭଉଣୀମାନଙ୍କର ଉଦ୍ୟମ, ଦକ୍ଷତା ଇଏ ରାଜ୍ୟ ସ୍ତରରେ ପ୍ରଦର୍ଶିତ ହେଲାବେଳେ ହୁଏତ ଲୁଚି ଯାଇଥାନ୍ତା, କିନ୍ତୁ କୋଣାର୍କରେ ହେବା ଦ୍ୱାରା ଏମାନଙ୍କର ବିଜନେସ୍ ବି ବହୁତ ବଢ଼ିଲା, ପାଖ ହେବାରୁ ଏମାନଙ୍କୁ ଶୋକେସିଂ କରିବାରେ ସୁବିଧା ହେଲା। ତେଣୁ ଜିଲ୍ଲାର ପ୍ରଶାସନ ମାନେ ଯେଉଁଭଳି ଦାୟିତ୍ୱ ନେଇ ଦୁଇଟି ବୃହତ ଆନ୍ତର୍ଜାତିକ ମହୋତ୍ସବ ଭିତରେ ସୁଭଦ୍ରା ଶକ୍ତିର ଆଇଡେଣ୍ଟିଟି ବଞ୍ଚେଇ ରଖି ୟାକୁ 2 ଦିନ ଏକ୍ସଟେଣ୍ଡ କରି କଲେ, ତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେଉଁମାନେ ସୁଭଦ୍ରା ଶକ୍ତିର ମେଳାର ଏ ବ୍ରାଣ୍ଡର ପ୍ରଚାର ପ୍ରସାର ଆପଣମାନେ କରିଛନ୍ତି, ତା ପାଇଁ ଆପଣମାନଙ୍କୁ ବି ଧନ୍ୟବାଦ। ଏବଂ ଏ ଅଞ୍ଚଳବାସୀ ମହିଳାଙ୍କର ହ୍ୟାଣ୍ଡମେଡ଼୍, ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍, ଫୁଡ଼୍ ଏ ବଜାରକୁ ଯେଉଁଭଳି ଢଙ୍ଗରେ ଲୋକାରଣ୍ୟ କରିଛନ୍ତି, ଏ ଅଞ୍ଚଳବାସୀଙ୍କୁ ମୁଁ ମନ୍ତ୍ରୀ ହିସାବରେ କୃତଜ୍ଞତା ଜଣାଉଛି।
ପ୍ରତିବର୍ଷ ଏହି ସମୟରେ ଏହି କ୍ୟାଲେଣ୍ଡର ସ୍ଥାନ ପାଇବ କି ସୁଭଦ୍ରା ମେଳା?
ଏବେ ଜିଲ୍ଲାପାଳ ହିଁ କହିଛନ୍ତି, ମୋତେ ଟିକେ ଆଗରୁ କହୁଥିଲେ କି ଏଇଟା ଆମେ ଫିକ୍ସ କରିଦେବା, ଡିସେମ୍ବର 1ରୁ 5 ଯେମିତି କୋଣାର୍କ ମହୋତ୍ସବ ହେବ, ଆନ୍ତର୍ଜାତିକ ବାଲୁକା ହେବ, ସେମିତି ସୁଭଦ୍ରା ଶକ୍ତି ମେଳା ବି ହେବ।
କୋଣାର୍କ ଉତ୍ସବ ପରେ ଆଉ ବର୍ଷକ ପର୍ଯ୍ୟନ୍ତ କିଛି କୋଣାର୍କତମ ବର୍ଷ?
ଏବେ ଗୋଟିଏ ଥର ଆମେ ଆଲାଉ କରିଥିଲୁ, ଆଗରୁ ପରମିସନ୍ ନଥିଲା। ଏଥର ନୂଆ କରି ଆମେ କିଛି ସ୍ପେଶାଲ ପରମିସନ୍ ଦେଉଛୁ ଯେଉଁମାନେ, କାରଣ ଆମେ ସେଥିରେ କ୍ଲାସିକାଲ ଡ୍ୟାନ୍ସକୁ ହିଁ ସ୍ଥାନ ଦେବୁ। କ୍ଲାସିକାଲ ଡ୍ୟାନ୍ସ ଯଦି କିଏ କରେଇବେ, ସେଭଳି ଅନୁରୋଧ ଆସିଲେ ଆମେ ଗୋଟେ ଥର କରିସାରିଛୁ, ଏଥର କରିବୁ ବି।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।